ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ଆୟୋଜିତ ଭବ୍ୟ ସମାରୋହରେ 18ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ଉଦ୍ଧବଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଠାକରେ ପରିବାରର ପ୍ରଥମ ସଦସ୍ୟ ଭାବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଉଦ୍ଧବ। ଆଉ ଏହି ଉତ୍ସବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଦେଶର ବହୁ ବରିଷ୍ଠ ନେତା ବି ସାମିଲ ହୋଇଛନ୍ତି। କେବେ ନିର୍ବାଚନ ଲଢ଼ି ନଥିବା ଉଦ୍ଧବ ସିଧାସଳଖ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ପିତା ବାଲାସାହେବଙ୍କ ସାମ୍ରାଜ୍ୟ ସମ୍ଭାଳୁ ସମ୍ଭାଳୁ ଆଜି ମହାରାଷ୍ଟ୍ର ମୁଖ୍ୟ ପଦରେ ବସିଛନ୍ତି। ମାତୋଶ୍ରୀରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଉଦ୍ଧବଙ୍କ କାନ୍ଧରେ ମହାରାଷ୍ଟ୍ରର ଦାୟିତ୍ୱ। ଶିବସେନାର ମୁଖପତ୍ର ସାମ୍ନାର ସମ୍ପାଦକରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
होईल अशी कोणतीही बाब असा मुख्यमंत्री म्हणून माझी
ଠାକରେ ପରିବାରର ପ୍ରଥମ ସଦସ୍ୟ ଭାବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ସହ ଇତିହାସ ରଚିଛନ୍ତି ଉଦ୍ଧବ ଠାକରେ। ଜୀବନ କାଳ ଭିତରେ କୌଣସି ନିର୍ବାଚନ ଲଢ଼ି ନଥିବା ଉଦ୍ଧବ ପିତା ବାଲାସାହେବଙ୍କ ରାଜନୈତିକ ସାମ୍ରାଜ୍ୟର ଦାୟିତ୍ୱ ତୁଲାଉ ତୁଲାଉ ମହାରାଷ୍ଟ୍ରର ସବୁଠାରୁ ବଡ଼ ପଦରେ ଅଧିଷ୍ଠିତ ହୋଇଛନ୍ତି।
2012ରେ ବାଲାସାହେବ ଠାକରେଙ୍କ ଦେହାନ୍ତ ପରେ ଦଳର ଦାୟିତ୍ୱ ନେଇଥିଲେ ଉଦ୍ଧବ ଠାକରେ। ଆଉ 2019 ସାଧାରଣ ନିର୍ବାଚନରେ ଉଦ୍ଧବଙ୍କ ସ୍ୱତନ୍ତ୍ର ରଣନୀତି ଯୋଗୁଁ ସବୁଠାରୁ ବଡ଼ ସଫଳତା ମିଳିଥିଲା ଶିବସେନାକୁ।
ଶିବସେନାର ପ୍ରତିଷ୍ଠାତା ବାଲାସାହେବଙ୍କ ତୃତୀୟ ପୁତ୍ର ଥିଲେ ଉଦ୍ଧବ ଠାକରେ ଏବଂ ଉଦ୍ଧବ ବାଲାସାହେବଙ୍କର ଅତି ପ୍ରିୟ ଥିଲେ। ତେଣୁ ତାଙ୍କ ଉପରେ ଅଧିକ ଭରସା କରୁଥିଲେ ବାଲାସାହେବ। ଆଉ ବାଲାସାହେବଙ୍କ ଦେହାନ୍ତ ପରେ ବିଚଳିତ ନ ହୋଇ ଅତି ଚତୁର ଭାବରେ ରାଜନୀତିକୁ ପରିଚାଳନା କରୁଥିବା ଉଦ୍ଧବ କିଙ୍ଗ ମେକରରୁ ନିଜେ ବନିଛନ୍ତି କିଙ୍ଗ।
कोणत्याही व्यक्तीला
ଏବେ ଆସନ୍ତୁ ଦେଖିବା କେମିତି ଥିଲା ଉଦ୍ଧବଙ୍କ ରାଜନୈତିକ ଯାତ୍ରା।
कळवणार नाही।
ଉଦ୍ଧବ ପ୍ରଥମେ ଶିବସେନାର ମୁଖପତ୍ରର ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ। 2002ରେ ଉଦ୍ଧବଙ୍କ ନେତୃତ୍ୱରେ ମୁମ୍ବାଇ ମ୍ୟୁନିସିପାଲିଟି ନିର୍ବାଚନରେ ଶିବସେନାର ବଡ଼ ବିଜୟ ହୋଇଥିଲା। 2003ରେ ଶିବସେନାର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ନେଇଥିଲେ। 2012ରେ ବାଲାସାହେବଙ୍କ ଦେହାନ୍ତ ପରେ ଶିବସେନା ମୁଖ୍ୟ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। 2014ରେ ବିଜେପି ସହ ମେଣ୍ଟ ଭାଙ୍ଗି ଉଦ୍ଧବଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନ ଲଢ଼ିଥିଲା ଶିବସେନା। 2019ରେ ବିଜେପି ସହ ମେଣ୍ଟ କରି ପୁଣି ସାଧାରଣ ଓ ବିଧାନସଭା ନିର୍ବାଚନ ଲଢ଼ିଥିଲା ଶିବସେନା। ସାଧାରଣ ନିର୍ବାଚନରେ ଶିବସେନାକୁ ମିଳିଥିଲା ସବୁଠୁ ଅଧିକ ସଫଳତା।
ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଆଉ ଶିବସେନା ମଧ୍ୟରେ ଫାଟ ସୃଷ୍ଟି ହେବା ପରେ ରାଜ୍ୟରେ ଦେଖାଦେଇଥିଲା ରାଜନୈତିକ ସଙ୍କଟ। ତେବେ ଶେଷରେ ଏନ୍ସିପି ଆଉ କଂଗ୍ରେସ ସହ ମେଣ୍ଟ କରି ସରକାର ଗଠନ କରିଛନ୍ତି ଉଦ୍ଧବ ଠାକରେ। Bureau report, Kanak news.